Evening students. ଆଚ୍ଛା ପିଲାମାନେ, ଆଜି ଆମେ 13 ନମ୍ବର ପାଖକୁ ଡିସ୍କସନ୍ କରିବା, କାହିଁକିନା ପୂର୍ବ କ୍ଲାସ୍ରେ ଆମେ 12 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖିନାହ, ତୁରନ୍ତ ଯାଇକି ଚ୍ୟାନେଲରେ ଅଛି, ସେ ଭିଡ଼ିଓ ଦେଖ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି ତାକୁ ତୁରନ୍ତ ଦବାଅ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ 13 ନମ୍ବର ରହିଛି, 13 ନମ୍ବର କ'ଣ ଦେଇଛି ଆମେ ଦେଖିବା। କହିଲା 5347ରେ 3 ଓ 7ର ସ୍ଥାନ ଯେଉଁ ପରିବର୍ତ୍ତନ କଲେ ଉତ୍ପନ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଯଦି 3ର ଯେଉଁ ଜାଗାରେ ଅଛି ଆମେ 7 ଲେଖିବା, 7 ଯେଉଁ ଜାଗାରେ ଅଛି 3 ଲେଖିବା, ତେବେ ମୂଳ ସଂଖ୍ୟାର ଏବେ ଯେଉଁ ସଂଖ୍ୟା ତିଆରି ହେଲା ତା ମଧ୍ୟରେ କ'ଣ ରହିବ, ପାର୍ଥକ୍ୟ କ'ଣ ରହିବ, ସେଇ ବିଷୟରେ ସେ ପଚାରିଛି। ତେଣୁକରି ଏଟାକୁ କ'ଣ କରିବ ନା ଲେଖିଦେବ ମୂଳ। ଗୋଟେ ମିନିଟ୍, ଆମର ଟିକେ ମିଷ୍ଟେକ୍ ହେଇଗଲା ମୋ ଦ୍ୱାରା। ଆଚ୍ଛା, ଏଠି କ'ଣ କରିବ ନା 5347, ତେଣୁକରି ଆମେ ଚେଞ୍ଜ କରିବା ଯେଉଁଟା ସେଇଟା ବଡ଼ ହେଇଯିବ, ତେଣୁକରି 5743 ମାଇନସ୍ ବା ଫେଡ଼ାଣ 5347 ଯେଉଁଟା ଅଛି ବର୍ତ୍ତମାନ, ଏ ଦୁଇଟାକୁ ଆମେ କ'ଣ କରିବା, ଫେଡ଼ିଦେବା। ହେଲା, ଫେଡ଼ିଦେଲେ କେତେ ବାହାରିବ ନା 3000 ନା ସରି 396, 396 ହେଲା। ତେଣୁକରି ଏଇଟା ହେଲା ତୁମର ଉତ୍ତର। କେଉଁଟା? 13 ନମ୍ବର। ଏବେ ଆମେ 14 ନମ୍ବର ଦେଖିବା। କହିଲା 8647ରେ 6ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ପ୍ରକୃତ ମୂଲ୍ୟ ମାନେ କ'ଣ? ଯେଉଁ ଜାଗାରେ ଅଛି ମାନେ 6 ମାନେ ତାର ମୂଲ୍ୟ ହେଲା ବି ସେଇ 6। ସ୍ଥାନୀୟ ମାନ ମାନେ 6 ଅଛି ମାନେ ତାର ସ୍ଥାନ ଯେଉଁ ଜାଗାରେ ମାନେ ସେ 100 ଘରେ ଅଛି ମାନେ ତାର 100 ଗୁଣନ 600 ମାନେ 600। ସ୍ଥାନୀୟ ମାନ ହେଲା 600, ପ୍ରକୃତ ମୂଲ୍ୟ ହେଲା 6। ତାମାନେ ଏଠି ଆମେ ଜାଣିବା ତାର ପାର୍ଥକ୍ୟ କେତେ, କେମିତି ବାହାର କରିବା ନା 600 ଫେଡ଼ାଣ 6 ସମାନ କେତେ ବାହାରିବ ଉତ୍ତର ନା 594 ହେଲା। ଠିକ୍ ଅଛି, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। 31 ଗୋଟି, 31 ଗୋଟେ ଡ୍ୟାସ୍ ସଂଖ୍ୟା। 31 ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଲେଖିବ 31 ଗୋଟେ ଅଯୁଗ୍ମ ସଂଖ୍ୟା। ମୁଁ କହିଦେଉଛି, ଏଇଟା ଲେଖିବା ପାଇଁ ଟାଇମ୍ ଲାଗୁଛି, ଲେଖିଦେବ ଏଇଠି ଅଯୁଗ୍ମ ସଂଖ୍ୟା ବୋଲି। ଆଚ୍ଛା, 48 ଗୋଟେ ଡ୍ୟାସ୍ ସଂଖ୍ୟା। 48 ଆମେ ଜାଣିଛନ୍ତି ତା ଏକ ଘରେ 8 ଅଛି, ତେଣୁକରି ଏଇଟା କ'ଣ ଯୁଗ୍ମ ସଂଖ୍ୟା, ଲେଖିବ ଯୁଗ୍ମ ସଂଖ୍ୟା। ଆଚ୍ଛା, ଗ ନମ୍ବର କହିଲା ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ତାହାକୁ ଡ୍ୟାସ୍ କହନ୍ତି। ଆମେ ଯଦି ଗୋଟେ ସଂଖ୍ୟାକୁ ସମାନ ଦୁଇ ଭାଗ କରିବା, ଅଟୋମେଟିକ୍ ଏଇଟା ଜାଣିଛନ୍ତି ଆମେ ଯୁଗ୍ମ ସଂଖ୍ୟା। ଦୁଇ ଭାଗ କରିହେବ ମାନେ ଭାଗ ଶେଷ କିଛି ବଳିବନି, ମାନେ ସେଇଟା କ'ଣ ଯୁଗ୍ମ ସଂଖ୍ୟା, ଲେଖିବ ଯୁଗ୍ମ ସଂଖ୍ୟା। ତାପରେ କହିଲା ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ, ମାନେ ଦୁଇ ଭାଗ କରିହେବନି ମାନେ ଭାଗ ଶେଷ ନିଶ୍ଚିତ ଭାବରେ ବଳିବ, ତେଣୁକରି ଏଇଟା କ'ଣ କାହା ଭାଗରେ ମାନେ କେଉଁଥିରେ ଦେଖାଯାଏ ନା ଅଯୁଗ୍ମ ସଂଖ୍ୟା ମାନଙ୍କରେ ଦେଖାଯାଏ। ତାହେଲେ ଏଇଟା ଅଯୁଗ୍ମ ସଂଖ୍ୟା, ଲେଖିବ ଅଯୁଗ୍ମ ସଂଖ୍ୟା। ତାପରେ କହିଲା ବୃହତ୍ତମ ସଂଖ୍ୟା ଡ୍ୟାସ୍ ଦ୍ୱାରା ଗଢ଼ାଯାଏ। ବୃହତ୍ତମ ସଂଖ୍ୟା ସବୁ କେଉଁଥିରେ ଗଢ଼ାଯାଏ? 9 ଦ୍ୱାରା ଗଢ଼ାଯାଏ। ଯେତେ ସବୁ ବଡ଼ ବଡ଼ ବୃହତ୍ତମ ସଂଖ୍ୟା ହେଉ ସେଇ 9କୁ ନେଇକି ହିଁ ଗଢ଼ା ହେବ, ତେଣୁକରି 9 ଦ୍ୱାରା ଗଢ଼ାଯାଏ ବୋଲି ଏଠି ଲେଖିବ। ତାପରେ ଆମେ ଜାଣିବା 16 ନମ୍ବର। 16 ନମ୍ବର କ'ଣ ଦେଇଛି? ହେଲା, 16 ନମ୍ବର କହିଲା 376ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 375, ଏକ ଫେଡ଼ିଦେବ। ହେଲା। ଆଚ୍ଛା, 993ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ମାନେ 1 ମିଶେଇବ ନା 994। ଆଚ୍ଛା, 38 ଓ 40 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 38 ପରେ 39, ତାପରେ 40, 39 ଲେଖିବ। 25ରୁ ଅତିକମରେ କେତେ ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ? ଅତିକମରେ କେତେ ବିୟୋଗ କଲେ ନିଶ୍ଚିତ ଭାବରେ ଆମେ ସେଟା କେତେ ଲେଖିପାରିବା? 1 ବିୟୋଗ କଲେ 24 ବାହାରିବ, ତେଣୁକରି ଲେଖିବ 1। ଉଫ୍, କେତେ କଲେ। ଆଚ୍ଛା, ତାପରେ 17ର ପୂରଣବାଚକ ସଂଖ୍ୟା। 17ର ପୂରଣବାଚକ ସଂଖ୍ୟା କେତେ? ସପ୍ତଦଶ। ଲେଖିବ କ'ଣ? ସପ୍ତଦଶ ବା 17 ହେଲା। ଆଚ୍ଛା, ଏବେ ଆମେ ତା 17 ନମ୍ବର, ଏଟା ଗଲା ତୁମର 16 ନମ୍ବର, 17 ନମ୍ବର ଦେଖିବା କ'ଣ ଦେଇଛି। ଜନ୍ମଦିନରେ ହରିଶ ତା ବାପାଙ୍କ ଠାରୁ 50 ଟଙ୍କା ଓ ଅଜାଙ୍କ ଠାରୁ ବାପାଙ୍କ ଅପେକ୍ଷା 30 ଟଙ୍କା ଅଧିକ ପାଇଲା, ତେବେ ହରିଶ ସେଦିନ ମୋଟରେ କେତେ ଟଙ୍କା ପାଇଲା? ଆଚ୍ଛା, ଏଠି ତୁମେ କ'ଣ କରିବ ନା ଲେଖିବ ହରିଶ ବାପାଙ୍କ ଠାରୁ ପାଇଲା ସମାନ କେତେ ଟଙ୍କା? 50 ଟଙ୍କା। ତାପରେ ଲେଖିବ ଅଜାଙ୍କ ଠାରୁ ପାଇଲା ସମାନ କେତେ ଟଙ୍କା ପାଇଛି, ମାନେ ବାପାଙ୍କ ଅପେକ୍ଷା 30 ଅଧିକ କହିଛି, ତେଣୁକରି ଏଠି ଆମେ କ'ଣ କରିବା ନା ଲେଖିବ ଅଜାଙ୍କ ଠାରୁ ପାଇଲା ସମାନ ଟଙ୍କା ପାଇଲା ସମାନ 50 ଟଙ୍କା ହେଲା, 50 ଟଙ୍କା ମିଶାଣ 30 ଟଙ୍କା ହେଲା। ଦୁଇଟାକୁ ମିଶାଇ ଦେବ, 50ରେ 30 ମିଶିଲେ କେତେ? 80। ତାହେଲେ 80 ଟଙ୍କା ଲେଖିଲେ, 80 ଟଙ୍କା। ତାପରେ ଲେଖିବ ହରିଶ ମୋଟ ପାଇଲା। ହେଲା, ହରିଶ ମୋଟରେ ଟଙ୍କା ପାଇଲା କେତେ ନା ପୂର୍ବରୁ ପାଇଛି କେତେ ଟଙ୍କା? 50 ଟଙ୍କା। ଇଏ ପାଇଲା 80 ଟଙ୍କା। ତେଣୁ 80 ମିଶାଣ 50 କେତେ ହେବ? 130 ହେଲା। ଲେଖିଲ 130। ବୁଝିପାରିଲ 17 ନମ୍ବର କେମିତି ହେଉଛି? ତାପରେ ଆମେ 18 ନମ୍ବର ଉପରକୁ ଯିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ବାହାର କର। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନିଟା ନଅ ବା 999 ହେଲା। ତାର ଆଉ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତାର ସେ କ'ଣ କହିଛି? ଯୋଗଫଳ ବିୟୋଗଫଳ ବାହାର କରିବା ପାଇଁ। ତେଣୁକରି ୟାକୁ ଯୋଗ କରିବା ଗୋଟେ, ଆଉ ଗୋଟେ କ'ଣ କରିବା? ବିୟୋଗ କରିବା ଗୋଟେ। ତେଣୁ 999ରୁ ଆମେ ଯଦି 100 ବିୟୋଗ କରିବା ନା ଯୋଗ କରିବା, କେତେ ହେବ? ହଜାରେ, ଗୋଟେ ମିନିଟ୍, କ'ଣ? ଏଇଟା ଆମର କେତେ ବାହାରିବ ଯଦି ଫେଡ଼ିଆ? 1099। ଏଟା ଫେଡ଼ିଲେ, ସରି, ଏଟା ମିଶେଇଲେ ହେବ 1099। ଏଟା ଫେଡ଼ିଲେ କେତେ ହେବ? 899। ଠିକ୍ ଅଛି। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ 19 ନମ୍ବର ପାଖକୁ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ତା ପର ଆଡ଼କୁ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।